ବିଳମ୍ବରେ ହେଉ ପଛେ ଆଗାମୀ ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ କ୍ରୀଡ଼ାସୂଚୀ ପ୍ରସ୍ତୁତ କରିସାରିଛି। ଆଇସିସି ଖୁବ୍ ଶୀଘ୍ର କ୍ରୀଡ଼ାସୂଚୀ ଘୋଷଣା କରିବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। ଗତ 2019 ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଉଭୟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ଚେନ୍ନାଇରେ ଏହି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 15 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ରାଜନୈତିକ ବିବାଦ ଏବଂ ଏସିଆ କପ୍ ସ୍ଥାନାନ୍ତରଣକୁ ନେଇ ଅସନ୍ତୁଷ୍ଟ ଥିବା ପାକିସ୍ତାନ ପ୍ରଥମେ ଭାରତ ନ ଆସିବାକୁ ଜିଦ୍ ଧରି ବସିଥିଲା। ବର୍ତ୍ତମାନ ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତରେ ଆସିବାକୁ ରାଜି ହୋଇଥିଲେ ହେଁ ଅହମ୍ମଦାବାଦରେ ଖେଳିବାକୁ ପାକିସ୍ତାନ ଅନିଚ୍ଛା ପ୍ରକାଶ କରିଛି। ଫର୍ମାଟ୍ ଅନୁଯାୟୀ ପ୍ରତ୍ୟେକ ଦଳ ନଅଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ପାକିସ୍ତାନ ପାଇଁ ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରେ ସମସ୍ତ ମ୍ୟାଚ୍ ରଖାଯାଇଛି। ମୋଟ 10ଟି ଦଳକୁ ନେଇ ବିଶ୍ୱକପ୍ ଆୟୋଜନ କରାଯିବ। ବିଶ୍ୱକପ୍ରେ ମୋଟ 48ଟି ମ୍ୟାଚ୍ ରହିଛି। 12ଟି ଭେନ୍ୟୁରେ ସମସ୍ତ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦ ସମେତ କୋଲକାତା, ଦିଲ୍ଲୀ, ଇନ୍ଦୋର, ଧର୍ମଶାଳା, ଗୌହାଟୀ, ରାଜକୋଟ, ରାୟପୁର, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ଚେନ୍ନାଇରେ ମ୍ୟାଚ୍ ଖେଳାଯିବ। ଭାରତ, England, Australia, New Zealand, Afghanistan, Pakistan, Bangladesh ଓ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। କ୍ୱାଲିଫାୟର ପର୍ଯ୍ୟାୟରୁ ଅନ୍ୟ ଦୁଇ ଦଳ ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିବେ। ଜୁନ୍ ଏବଂ ଜୁଲାଇରେ କ୍ୱାଲିଫାୟର ପର୍ଯ୍ୟାୟ ଅନୁଷ୍ଠିତ ହେବ। ଆୟୋଜକ ଜିମ୍ବାୱେ ସମେତ West Indies, Sri Lanka, Netherlands, Ireland, Nepal, Oman, Scotland, UAE qualifier ଖେଳିବେ। ନିୟମ ଅନୁଯାୟୀ ବିଶ୍ୱକପ୍ର ବର୍ଷକ ପୂର୍ବରୁ କ୍ରୀଡ଼ାସୂଚୀ ଘୋଷଣା କରାଯାଇଥାଏ। ମାତ୍ର ବିଭିନ୍ନ କାରଣକୁ ନେଇ କ୍ରୀଡ଼ାସୂଚୀ ପ୍ରସ୍ତୁତିରେ ବିଳମ୍ବ ଘଟିଛି। ଆଇପିଏଲ୍ ଶେଷ ହେବା ମାତ୍ରେ ବିସିସିଆଇ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଘୋଷଣା କରିବ।